ଆମେ ସୋଫାର ଏବେ ସମସ୍ତେ ଆଇଡେଣ୍ଟିଫାଏଡ୍ ଅଛନ୍ତି, ଆପ୍ରିହେଣ୍ଡ ହେଇଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ସେମିତି ଜିତୁନ ପଲେଇ ଗୋଟେ କି ଆକ୍ୟୁଜ୍ ଅଛନ୍ତି, ଯିଏକି ସେ ଆଗରୁ ତାଙ୍କ ନାଁରେ NDPS cases ମଧ୍ୟ ଅଛି। ସେ ତାଙ୍କର ଗାଁ ରାଳ ହିଞ୍ଜିଳି ଏରିଆରେ ସେ ପିଲା, କିନ୍ତୁ ସେ ଏଠି ବ୍ରହ୍ମପୁର ଏରିଆରେ ରହିକି ବହୁତ ଜାଗାରେ NDPS related ସେ କଣ୍ଡ୍ୟୁଟ୍ ରହୁଛନ୍ତି ସୁରତ ପଠାଇବା ପାଇଁ। ତ ସେମାନେ ସବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇକି ଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାଙ୍କୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ୍ ପକେଟ୍ ଅଛି, ଯେଉଁଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନ୍ସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା। ତାପରେ ସେମାନେ ତାଙ୍କ ମନରେ ରହିଲା କି ଟିକେ ସକାଳ ହେଇଯାଉଛି, ମେ ବି ସେ ମନ୍ଦିରର ପୂଜାରୀ କି ଅନ୍ୟ ଲୋକମାନେ କିଏ ଆସିଯିବେ। ତେଣୁ ତାକୁ ଇମିଡ଼ିଏଟଲି ସେମାନେ ସେଇ ଗାଡ଼ିରେ ପକେଇକି ତାକୁ ନେଇକି ପଳେଇଛନ୍ତି ଏବଂ ସୋରଡ଼ାର ଆମର ଗାଜଲବାଡ଼ି ସେପଟେ ପଏଣ୍ଟ ଅଛି, ଯେଉଁଟା କରଡ଼ବାଡ଼ି ଯିବା ପାଇଁ ରାସ୍ତା ଅଛି, କରଡ଼ା ରାସ୍ତା ଅଛି, ସେଇଠି ସେମାନେ ଡିସ୍ପୋଜ୍ କରିକି ସେଇଠୁ ଏସ୍କେପ୍ କରିଗଲେ। ଏସ୍କେପ୍ କରି ଆମେ ପରବର୍ତ୍ତୀ ସମୟରେ ପାଇଲୁ ଯେ ତାଙ୍କର ମୁଭମେଣ୍ଟଟା ବାଲିଗୁଡ଼ା ହେଇଥିଲା। ବାଲିଗୁଡ଼ାରେ ସେମାନେ ଗାଡ଼ି ମଧ୍ୟ ସେଇଠି ତାଙ୍କର ଖରାପ ହେଇଥିଲା। କିଛିଟା ଲୋକଙ୍କର ମଧ୍ୟ ଆସିଷ୍ଟାନ୍ସ ନେଇଛନ୍ତି। ଆସିଷ୍ଟାନ୍ସ ନେଇକି ସେଇଠି ମଧ୍ୟ ସେମାନେ କିଛି ଗୋଟେ ଲୋକଙ୍କର ସେଲ୍ଟର ମଧ୍ୟ ନେଇଛନ୍ତି, ନହେଲେ ସେ ଏରିଆରେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ କଲେ। ତାପରେ ଫାଇନାଲି ସେମାନେ ସେଇଠୁ ଏସ୍କେପ୍ କରିକି ବାଲିଗୁଡ଼ାରୁ ସେମାନେ ଛତିଶଗଡ଼ ହେଇକି ଫାଇନାଲି ଏସ୍କେପ୍ କରିଯାଇଛନ୍ତି। ତା ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମେ କରିଲା ପରେ ଟୋଟାଲ ଆଜି ଆମେ 9 ଜଣଙ୍କୁ ଆଇଡେଣ୍ଟିଫାଏ କରିକି ଆରେଷ୍ଟ କରୁଛୁ। ସମସ୍ତଙ୍କର ମୁଁ ନାଁ ଆପଣଙ୍କୁ ଆଉଥରେ ରିପିଟ୍ କରିଦେଉଛି। ନିବେଦିତା ପାତ୍ର, ଯିଏକି ଭିକ୍ଟିମଙ୍କର ନିଜର ମାନେ ଇଏ ହେବେ, ଝିଆରୀ ହେବେ। ତାପରେ ନିବେଦିତା ପାତ୍ରଙ୍କର ବ୍ରଦର ତୁଷାର ପାତ୍ର। ତାପରେ କାଳୁଚରଣ ପ୍ରଧାନ, ଯିଏକି ଭିକ୍ଟିମଙ୍କର, ସରି, ଯେଉଁ ମେନ୍ ଆକ୍ୟୁଜଙ୍କର ବୟଫ୍ରେଣ୍ଡ ଥିଲେ। ତାପରେ ଆମର ଅଛନ୍ତି ଆକ୍ୟୁଜ୍ ଅଛନ୍ତି ଜିତୁନ ପଲେଇ, ଯିଏକି ଏଇ ସୁରତ ବେସ୍ଡ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ରେଗୁଲାର ବେସିସ୍ରେ ଟଚ୍ରେ ରହୁଥିଲେ। ଆକ୍ୟୁଜ୍ ମାନେ ଅଛନ୍ତି ନାରାୟଣ ପ୍ରଧାନ, ସେ ହେଉଛନ୍ତି ବୁଗୁଡ଼ା ଏରିଆର, ଏବଂ ଆଶିଷ ମହାପାତ୍ର, ସେ ବି ବୁଗୁଡ଼ା ଏରିଆର, ଯିଏକି ମେନ୍ ସ୍ପଟ୍ ପର୍ଯ୍ୟନ୍ତ ପହଞ୍ଚେଇବା ଆଉ ସେଇଠି ତାଙ୍କୁ ଯେଉଁ ଆଗ୍ରେସିଭ୍ ଯେଉଁ ପିଟାପିଟି କରୁଛନ୍ତି ସେଥିରେ ସେମାନେ ଇନଭଲ୍ଭ ଥିଲେ। ଭିଡ଼ିଓ ରେକର୍ଡ଼ିଂ କରିବା, ଭିଡ଼ିଓ ରେକର୍ଡ଼ିଂକୁ ରାନ୍ସମ୍ କଲ୍ ଭିକ୍ଟିମଙ୍କର ୱାଇଫ୍କୁ ରାନ୍ସମ୍ରେ ପଠାଇବା ଏବଂ ତାପରେ ଆମର ଆଉ ହଁ, ଯିଏ ବୋଲେରୋ ଡ୍ରାଇଭର ଯିଏ ଥିଲେ, ଯିଏକି ବୋଲେରୋ ଗାଡ଼ି ଚଲାଉଥିଲେ, ସେ ହେଉଛନ୍ତି ଶୁଭମ ନାୟକ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରୁଛୁ। ଏବଂ ଯେତେବେଳେ ବୋଲେରୋ ଡ୍ରାଇଭରକୁ ଫାର୍ଷ୍ଟ ଡିସାଇଡ୍ କରାହେଇଥିଲା ଆଣିବା ପାଇଁ ସ୍ପଟକୁ, ସେଇ ସମୟରେ ବି ମଧ୍ୟ ଅର୍ଗାନାଇଜର ଥିଲେ, ଯାହା ନାଁ ହେଉଛି ଶୁଭମ ଗୌଡ଼, ସେ ଆକ୍ୟୁଜକୁ ମଧ୍ୟ ଆଜି ଆମେ ଫରୱାର୍ଡ଼ କରୁଛୁ। ତ ଏତିକି ମିଶେଇକି ଟୋଟାଲ ଆମେ ଏବେ ଫିଲହାଲ 9 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ତା ଛଡ଼ା ବି ମଧ୍ୟ ଆମେ କିଛିଟା ଆକ୍ୟୁଜକୁ ଆଇଡେଣ୍ଟିଫାଏ କରୁଛୁ। କହିବାର ଏହା ରିଜନ୍ ହେଉଛି ଯେ ଆମେ କେସ୍ଟାକୁ ପୁରା ପ୍ରପରଲି ଡିଟେକ୍ସନ୍ କରାହେଇଛି, ମାନେ ଦେର୍ is no accused ଯାହାକୁ ଆମେ ଆଇଡେଣ୍ଟିଫାଏ କରିପାରୁନାହୁଁ। କିନ୍ତୁ ତାପରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଯାଇଛନ୍ତି, ତାଙ୍କର କିଛିଟା ଆମେ ତାଙ୍କୁ ୱାନ୍ସ ଆରେଷ୍ଟ କଲା ପରେ ତାଙ୍କର ରିଲେଟେଡ୍ କ'ଣ କ'ଣ ସେମାନଙ୍କ ଆକ୍ଟିଭିଟିଜ୍ ଥିଲା ସେ ପାର୍ଟଟାକୁ ଇଣ୍ଟରୋଗେଟ୍ ମଧ୍ୟ କରାଯିବ। ଏବେ ଯେଉଁମାନେ କୋର୍ଟ ଫରୱାର୍ଡ଼ ମଧ୍ୟ ହେଉଛନ୍ତି ତାଙ୍କୁ ବି ମଧ୍ୟ ଆମେ ରିମାଣ୍ଡରେ ଆଣିକି ଅନ୍ୟ ପଏଣ୍ଟ ଅଫ୍ ଯେଉଁଠି ଯେଉଁଠି ସେମାନଙ୍କର ମୁଭମେଣ୍ଟ ଥିଲା ସେଟାକୁ ମଧ୍ୟ ଆଉ ଷ୍ଟଡି କରିବୁ। ଏ ପ୍ରୋସେସ୍ରେ ଆମେ ବୋଲେରୋଟାକୁ ସିଜ୍ କରିଛୁ, ଯେଉଁଥିରେ ଭିକ୍ଟିମକୁ କିଡ଼ନାପ୍ କରାଯାଇଥିଲା। ତା ଛଡ଼ା ଯେଉଁଥିରେ ଭିକ୍ଟିମକୁ ଏଗେନ୍ ସ୍ୱାପ୍ କରିକି ପୁଣି ହୁଣ୍ଡାଇ ଭେନ୍ୟୁକୁ କରାଯାଇଥିଲା, ସେଇ ହୁଣ୍ଡାଇ ଭେନ୍ୟୁ ମଧ୍ୟ ଆମେ ସିଜ୍ କରୁଛୁ, ସେଇଟା ଅନ୍ the we ଅଛି, ସେଇଟା ଆସିକି ପହଞ୍ଚିବ। ତା ଛଡ଼ା ଆମେ ଗୋଟେ 7.65 mm country made firearm ମଧ୍ୟ ସିଜ୍ କରିଛୁ। ମୋବାଇଲ ଫୋନ୍ସ ଆପଣଙ୍କ ସାମ୍ନାରେ ଡିସପ୍ଲେ ଅଛି, ଅଲମୋଷ୍ଟ 14 ଫୋନ୍ସ ଆମେ ସିଜ୍ କରିଛୁ।
ରେଗୁଲାର ବେସିସ୍ରେ ଆମେ ନୋଟିସ୍ କରିବାକୁ ପାଉଛୁ, ଆମ ନୋଟିସ୍ରେ ଆସୁଥିଲା ଯେ ଏଇ ଯେଉଁ ଆକ୍ୟୁଜ୍ଡକୁ, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁ ଗ୍ରୁପଟା ଅଛି, ସେମାନେ ନିଜକୁ ମାସ୍କ କରିବା ପାଇଁ ସେମାନେ ସେଭରାଲ ଫୋନ୍ ୟୁଜ୍ କରୁଥିଲେ, ସେଭରାଲ ସିମ୍ ବି ମଧ୍ୟ ୟୁଜ୍ କରୁଥିଲେ। ଆକ୍ୟୁଜ୍ ଯେଉଁ ଅଛନ୍ତି, ଯେ କାଳୁଚରଣ ପ୍ରଧାନ, ଯିଏକି ମେନ୍ ଯେଉଁ ନିବେଦିତା ପାତ୍ରଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି, ସେ ବି ମଧ୍ୟ GPS trackers ମଧ୍ୟ ୟୁଜ୍ କରୁଥିଲେ ଟୁ ମାସ୍କ his movement. ତ ସେଇ ଜିନିଷଟାକୁ ଆମକୁ କେମିତି ସେମାନେ ଗୁମରାହ କରିବେ, ସେ ପ୍ରତି ସେମାନେ ବହୁତ ପ୍ରପର ପ୍ଲାନିଂ ମଧ୍ୟ କରିଥିଲେ। But I can with satisfaction ମୁଁ କହିପାରିବି ଯେ ଆମର ଯେଉଁ ବ୍ରହ୍ମପୁର ପୋଲିସର ଯେଉଁ ଟିମ୍ ଅଛନ୍ତି, ଆଡ଼ିସନାଲ SP ହୁଅନ୍ତୁ କିମ୍ବା ଆମର SDPO ସଦର ହୁଅନ୍ତୁ, IIC Gopalpur ହୁଅନ୍ତୁ କି ଅନ୍ୟ DSP ମାନେ ଅଛନ୍ତି, ଯେମିତି DSP ସ୍ମୃତି ପ୍ରଭା ଅଛନ୍ତି, ସମସ୍ତେ ମିଶିକି ବହୁତ ଗୋଟେ ଫୋକସ୍ଡ ମ୍ୟାନରରେ ଇଣ୍ଟରୋଗେଟ୍ କରିଥିଲେ, ଫୋକସ୍ଡ ମ୍ୟାନରରେ ଇନଭେଷ୍ଟିଗେସନକୁ କ୍ୟାରି ଆଉଟ୍ କରିଥିଲେ, ଯେଉଁଥିପାଇଁ ଆମେ ଆଜି ସକ୍ସେସଫୁଲି 9 ଜଣଙ୍କୁ ୱିଦିନ୍ 4-5 ଡେଜ୍ ଆପଣଙ୍କ ସାମ୍ନାରେ ଆଜି ଆମେ ତାଙ୍କୁ ଫରୱାର୍ଡ କରିବାକୁ ଯାଉଛୁ।
ସାର୍, ଅପହରଣ ପରେ ଏ ଯୋଉ ଭାଇ ଭଉଣୀଙ୍କ ରୋଲ କଣ ଥିଲା? ସେମାନେ ସେମାନଙ୍କ ସହିତ ରହିଥିଲେ ନା ଏମାନେ ନିଜ ଘରେ ରହିକି ରହିଥିଲେ ନା କଣ ରହିଥିଲା ଭାଇ ଭଉଣୀ?
ହଁ, ତ ଅପହରଣ ସେ ସମୟରେ ସେମାନେ, because ଏମାନେ କଣ୍ଟ୍ରାକ୍ଟ ଦେଇଥିଲେ, ଗୋଟେ ପ୍ରକାର ନିଜେ କଣ୍ଟ୍ରାକ୍ଟ ଦେଇଛନ୍ତି ଆକ୍ୟୁଜ୍ ମାନଙ୍କୁ, ତ ସେମାନେ ନିଜକୁ କିଡନାପର୍ସ ମାନଙ୍କଠୁ ଦୂରେଇକି ନିଜ ପାଖରେ ନିଜକୁ ରଖିଥିଲେ। ବଟ୍ ତାଙ୍କର ସିନ୍ସ ଯେଉଁ ରୋଲଟା ଅଛି ସେମାନଙ୍କୁ ସାମ୍ନାକୁ ଆସୁନଥିଲା। ବଟ୍ ସିନ୍ସ ଏଣ୍ଟାୟାର ଇନଭେଷ୍ଟିଗେସନ ପ୍ରୋସେସରେ ଯେତିକି ଯେଉଁ ପ୍ରକାରର ବିହେଭିୟରାଲ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ଯେଉଁଟାକୁ ଷ୍ଟଡି କଲା ପରେ ଆମେ ପାଇଲୁ ଯେ କିଛି ନା କିଛି ଗୋଟେ ଘର ଭିତରେ ଗୋଟେ ମ୍ୟାଟରଟା ଅଛି, ଯୋଉଟାକି ସେମାନେ ହାଇଡ୍ କରୁଛନ୍ତି, ଯୋଉଟାକି ମାସ୍କ କରୁଛନ୍ତି। ଇଭିନ୍ ଯେତେବେଳେ ଆମେ ତାଙ୍କୁ ଇଣ୍ଟରୋଗେସନରେ ବି ପଚାରୁଥିଲୁ, ସେ ବହୁତ ଗୁଡ଼ା ଆନ୍ସର ସାଟିସ୍ଫାକ୍ଟରିଲି କହିପାରୁନଥିଲେ। ଇଭିନ୍ ତ ତାଙ୍କର ମୁଭମେଣ୍ଟ ସେ ଜଷ୍ଟିଫାଇ କରିପାରୁଥିଲେ, କିନ୍ତୁ କ'ଣ ପାଇଁ ତାଙ୍କର ଫୋନ୍କୁ ଗୋଟେ ପର୍ଟିକୁଲାର ନମ୍ବରରୁ କଲ୍ ଆସୁଥିଲା, ଏସବୁ ଜିନିଷକୁ ଯେଉଁ ପ୍ୟାଟର୍ନଟାକୁ ଆମେ ଷ୍ଟଡି କଲା ପରେ ତାଙ୍କର ମୁଭମେଣ୍ଟଟା, ତାଙ୍କର ଥଟ୍ ପ୍ରୋସେସଟା, ତାଙ୍କର ମେଣ୍ଟାଲିଟିଟା ସେଇଟା ସାମ୍ନାକୁ ଆସିଥିଲା। ଆଉ ଏବଂ ସେ ମଧ୍ୟ ରିଫ୍ଲେକ୍ଟ କରିଥିଲେ ଯେ ତାଙ୍କର କ'ଣ ସବୁ ଥିଲା, ସେ କେମିତି ତାଙ୍କର ପ୍ରୋବ୍ଲେମ୍ସ ଗୁଡ଼ା ନିଜ ବୟଫ୍ରେଣ୍ଡକୁ ସେୟାର କରୁଥିଲେ, ଆଉ ସେ ବୟଫ୍ରେଣ୍ଡ ଯିଏ ଅଛନ୍ତି ସେ କେମିତି ଅନ୍ୟମାନଙ୍କୁ ଦେଖାହେଲେ ଆଉ ଅନ୍ୟମାନଙ୍କୁ ପ୍ଲାନ୍ରେ କି ପ୍ରକାର ଏଙ୍ଗେଜ୍ କଲେ।
ସାର୍, ଯେହେତୁ ଟଙ୍କା ସାର୍ ବାରମ୍ବାର ମାଗୁଥିଲେ, ସେ କଲ୍କୁ ଡିଟେକ୍ଟ କରିବାରେ ପୋଲିସ କୋଉଠି ଗ୍ୟାପ୍ ରହିଗଲା ଯେ ତାଙ୍କ ଜୀବନ ଚାଲିଗଲା?
କି ପଇସା ଦେଇଥିଲା? ପଇସା କାରବାର ହେଇଥିଲା ସାର୍?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ,
ଭିଡିଓ ଆସିଲା ସ୍ପଟରୁ, ଅଡିଓ କଲ୍ ଆସୁଥିଲା, ଅଡିଓ କଲ୍ ଭାଇରାଲ ହଉଛି, ତ ତାକୁ ଇଏ ଯୋଉ ସମୟ ରହିଥିଲା, ତାକୁ ପରିବାର ଲୋକ ଆପଣଙ୍କୁ ଜଣେଇବାରେ ବିଳମ୍ବ କଲେ।
ଆପଣଙ୍କୁ ଟାଇମ୍ ଲାଇନ୍ ଆମେ ମୋଟାମୋଟି କହିଦେଉଛି। ଟାଇମ୍ ଲାଇନ୍ ଯେତେବେଳେ ତାଙ୍କର ଭିକ୍ଟିମଙ୍କ ଫୋନ୍କୁ କଲ୍ ଆସିଥିଲା, ଯେଉଁ ପିରିୟଡ଼ରେ ଫାର୍ଷ୍ଟ କଲ୍ ଆସିଥିଲା, ମେ ବି ଆରାଉଣ୍ଡ 12, 12:30 ପିରିୟଡ଼ରେ କଲ୍ ଆସିଥିଲା, ସେ ସମୟରେ ମଧ୍ୟ ସିଏ ସିଓର ନଥିଲେ ଯେ ତାଙ୍କର ହଜବେଣ୍ଡ କିଡନାପ୍ଡ ଅଛନ୍ତି। Because ତାଙ୍କ ମନରେ ଥିଲା କି ମେ ବି ମୁଁ ଫାର୍ଷ୍ଟ ଯେତେବେଳେ ସନ୍ଧ୍ୟାବେଳେ ମିସିଂ ହେଲେ, ତାଙ୍କ ମନରେ ଥିଲା ଯେ ମୋ ହଜବେଣ୍ଡ ମିସିଂ ହେଇଯାଇଛନ୍ତି କି ମେ ବି କେଉଁଠି ଯାଇଥିବେ, କେଉଁଠି କାମରେ ଯାଇଥିବେ କି କ'ଣ ଅସୁବିଧା ହେଇଥିବ। 12ଟା ବେଳେ ଯେତେବେଳେ କଲ୍ ଆସିଲା, ସେତେବେଳେ ବୋଧେ ତାଙ୍କ ମନରେ ସେଇ କ୍ଲାରିଟିଟା ନଥିଲା। ବଟ୍ ଆରାଉଣ୍ଡ 3, 3:30 କି ଆପ୍ରୋକ୍ସିମେଟଲି ମୋତେ ଲାଗୁଛି ସେଇ 3ରୁ 4 ପିରିୟଡ଼ ଭିତରେ ତାଙ୍କୁ ସେମାନେ ସେ ଭିଡ଼ିଓ ଫୁଟେଜ୍ କହିଥିଲେ। ସେ ଭିତରେ ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଛନ୍ତି। ଇଭିନ୍ IIC Gopalpur ନିଜେ ବି ମୋତେ ସକାଳ 4ଟା ବେଳେ କଲ୍ କରିଛନ୍ତି। ଆଉ ମୁଁ ବି ସେଦିନ ପେଟ୍ରୋଲିଂରେ ଥିଲି, ତ ମୁଁ ବି ସେଇ ବାଲିପଦର ଏରିଆ ପାଖାପାଖି ଥିଲି ଆଉ ମୁଁ ମୁଭମେଣ୍ଟ କରୁଥିଲି। କିନ୍ତୁ 4ଟା 4:30 ଭିତରେ ଆମକୁ ଲାଗୁଛି ସେଇ ଯେଉଁ ପିରିୟଡ଼ ଭିତରେ ଅଲମୋଷ୍ଟ ସେଇ ପିରିୟଡ଼ରେ ହିଁ ତାଙ୍କର ଡେଥ୍ ହେଇଯାଇଛି। ଯେଉଁମାନେ କି ଏମାନେ କଣ୍ଟିନ୍ୟୁ କରୁଛନ୍ତି ଭିଡ଼ିଓ କଲ୍ସ କରିବା, ପଇସା ମାଗିବା, ସେଟା ଷ୍ଟିଲ୍ 6 ଓ କ୍ଲକ୍ ଟିଲ୍ କରିଛନ୍ତି। ବଟ୍ ଯେତେବେଳେ ଦେଖିଛନ୍ତି ଯେ ସକାଳ ହେଇଗଲାଣି, ମେ ବି ଅନ୍ୟ ବାହାର ଲୋକଙ୍କର ପବ୍ଲିକର ମୁଭମେଣ୍ଟ ହେବାର ଅଛି, ସେମାନେ ସେଇଠୁ ଏସ୍କେପ୍ କରିଯାଇଛନ୍ତି।
ସାର୍, ଯୋଉ କୁହାଯାଉଛି ଯୋଉ ଭିଡ଼ିଓ କଲ୍ସ ଆସିଲା, ଅଡ଼ିଓ କଲ୍ସ, ଯୋଉ ଟଙ୍କା ମାଗିଲା, ଶୁଣେ ମୁଁ ଯାହା ଯେ ଏମାନେ ତାର ଭାଇ ଆଉ ତାର ୱାଇଫ ଆଉ ତାର କିଛି ଯୋଉ ଭଲି ଖେଳିକି ସେ ଫେରୁଥିଲେ, ତାଙ୍କର କିଛି ସହଯୋଗୀ ଟଙ୍କା ଆଉ କିଛି ସୁନା ଧରିକି ଯାଇଥିଲେ କି ଗୋଟେ ଗାଡ଼ିରେ, ଯୋଉ ଗାଡ଼ି ଆମର ପୋଲିସ ଟିମ୍ ବି ତାଙ୍କ ସାଥିରେ ଥିଲେ, ଯୋଉଟାକି ସେମାନେ ତାଙ୍କୁ ଯିଏ ଗୋଟେ ରେକି କରୁଥିଲା ସିଏ ଜାଣିବା ପାଇଁ କି କଣ ଖବର ଅଛି ସେମିତିଆ?
ନାଇଁ, ସେମିତି ଆମ ପାଖରେ ସେମିତି କିଛି ଇନପୁଟ
ଯାହାହେଲେ ବି ସାର୍, ଗୋଟେ ଡେଡ୍ ବଡିଟାକୁ ପାଇବାକୁ 8 ଦିନ ଲାଗିଲା ସାର୍।
ସେମାନଙ୍କ ପରିବାର ଲୋକ କହିବାରେ ସାର୍, ପରିବାର ଲୋକଙ୍କ ଅଭିଯୋଗ ହେଲା
ପୋଲିସକୁ ଗୋଟେ ଡେଡ୍ ବଡି, ସେ ଯଦି ସେଇ ଦିନ ମରିଛନ୍ତି, ତ ତାକୁ ତା ଡେଡ୍ ବଡିଟାକୁ ବି ଆପଣ ଇଏ କରିବା ପାଇଁ 8 ଦିନ ଲାଗିଲା। ଏଠି କୋଉଠି ଗୋଟେ ଇନଭେଷ୍ଟିଗେସନରେ କିଛି ପ୍ରୋବ୍ଲେମ ଅଛି।
ନାଇଁ। ନାଇଁ, ଦେଖନ୍ତୁ, ଆମେ ତ ସମସ୍ତଙ୍କ ମନ ଭିତରେ ପଶି ପାରିବୁନି, ଆମେ ଆପଣଙ୍କ ଫୋନ୍ ଆକ୍ସେସ୍ କରିପାରିବୁନି। ତା ଓନ୍ଲି କିଛି ସିଚୁଏସନ୍ ହେଲେ ହିଁ ଆମକୁ ଲିଗାଲ ରିକ୍ୱେଷ୍ଟ ଥାଇବ କି ଆମେ ପ୍ରପରଲି କାହାକୁ ଇଣ୍ଟରୋଗେଟ୍ କରିକି ବାହାର କରିପାରିବୁ ଖବରଟା। ତ ଏ ପର୍ଟିକୁଲାର କେସ୍ରେ ଯେମିତି ଡେଡ୍ ବଡି ଯେଉଁ ସ୍ପଟ୍ରେ ଥିଲା, ସେ ସ୍ପଟ୍କୁ ପହଞ୍ଚିବା ଏତେ ନର୍ମାଲ ଲୋକ ସେଠି ମୁଭମେଣ୍ଟ କରୁନାହାନ୍ତି, ତ ସେଇଠି ସେ ସ୍ପଟ୍ଟା ଜାଣିବା ବି ଭାରି ଡିଫିକଲ୍ଟ ଥିଲା।
ସାର୍, ପରିବାର ଲୋକଙ୍କ
ବଟ୍ ଏଇ ଏଣ୍ଟାୟାର ପ୍ରୋସେସରେ ଏତେ ୱାର୍କଆଉଟ୍ ହେଲା ପରେ ହିଁ ଆମକୁ ଖବରଟା ମିଳିପାରିଲା ଏବଂ ଯାଇକି ସେଠି ଆମେ ପହଞ୍ଚି ପାରିଲୁ।
ସାର୍, ନିବେଦିତା ଉପରେ କେବେ ପୋଲିସର ସନ୍ଦେହ ହେଲା ଏବଂ ତାକୁ ଆପଣ ଇଣ୍ଟରୋଗେଟ?
ତ ଆମକୁ ଏଣ୍ଟାୟାର ଇନଭେଷ୍ଟିଗେସନ ପ୍ରୋସେସରେ ଆମେ ତ ସେଭରାଲ ଜାଗାରେ ୱାର୍କଆଉଟ୍ କରୁଛୁ, because naturally first ଯେ ଯେଉଁ ମାଇଣ୍ଡସେଟ୍ ରହିବ ଯେ କେମିତି ଆମେ ତାଙ୍କୁ ସକ୍ସେସଫୁଲି ରେସ୍କ୍ୟୁ କରିବା, ତ ନ୍ୟାଚୁରାଲି ଫାର୍ଷ୍ଟ ଫୋକସ୍ ତ ଆମର କିଡନାପର୍ସ ଉପରେ ଥିଲା। ବଟ୍ ଏଇ ଏଣ୍ଟାୟାର ପ୍ରୋସେସରେ ଯେତେବେଳେ ଆମେ କିଡନାପର୍ସକୁ ତାଙ୍କ ଘର ସାଙ୍ଗରେ ଲିଙ୍କେଜ କରିବା ପାଇଁ ଚେଷ୍ଟା କରିଲୁ, ସେଇ ସମୟରେ ଆମକୁ ଲାଗିଲା ଯେ ନିବେଦିତାଙ୍କର ଇନଭଲଭମେଣ୍ଟ।
ପୋଲିସ କେତେବେଳେ ଜାଣିଲା ଯେ ସୁଧୀର ମରିସାରିଛନ୍ତି ଏବଂ ସେ ଆଉ ମିଳିବେନି ଜୀବିତ ଅବସ୍ଥାରେ?
ନାଇଁ, ସୋ ଫାର୍ ଆମକୁ ସେଭରାଲ ରୁମର୍ସ ବି ଆସୁଥିଲା, ଖବର ବି ଆସୁଥିଲା। By and large kidnapping cases ଗୁଡ଼ା ଟିକେ ସେଇ ମ୍ୟାଟରରେ ଟଫ୍ ଥାଏ। ତ ତାକୁ ଆମେ ସୋ ଫାର୍ ଆମେ କ୍ଲାରିଟି ଯେଉଁ ପର୍ଯ୍ୟନ୍ତ ଡେଡ୍ ବଡି ପାଇନଥିଲୁ, ସେ ପର୍ଯ୍ୟନ୍ତ ଆମେ କ୍ଲିୟର ନଥିଲୁ ଯେ ଡେଥ୍ ଅଛନ୍ତି, ଡେଥ୍ ହେଇଛି କି ବଞ୍ଚିଛନ୍ତି କିମ୍ବା ମେ ବି କିଡନାପ୍ କରି ରଖିଛନ୍ତି। ତ ସେଥିପାଇଁ ଆମର ସବୁବେଳେ ଚେଷ୍ଟା ରହୁଥିଲା ଯେ ଆମେ ଏଣ୍ଟାୟାର ପ୍ରୋସେସରେ ଚେଷ୍ଟା କରିବୁ ଯେ ଆମେ ତାଙ୍କୁ ସକ୍ସେସଫୁଲି କେମିତି ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ନେଇକି ଆସିବୁ।
କେତେ ଟଙ୍କାରେ କଣ୍ଟ୍ରାକ୍ଟ ହେଇଥିଲା ସାର୍ ଏଇଟା?
ମାରିବା
ତାଙ୍କର ଯାହା ଗତିବିଧି ଥିଲା ଆଉ ତାଙ୍କର ଯେଉଁ ଆମ ଇଣ୍ଟରୋଗେସନରୁ ଯାହା ଖବର ଆମେ ପାଇପାରୁଛୁ, ସେମାନେ 2 କ୍ରୋରର ରାନସମ୍ କଲ୍ କରିଥିଲେ, ସେମାନେ ମାଗୁଥିଲେ।
ସେମାନେ ମାଗୁଥିଲେ, କିନ୍ତୁ ଏମାନଙ୍କୁ ୟୁଜ୍ କରାହେଇଥିଲା।
ସୁପାରି କିଲରକୁ ଡିଲ୍ କେତେ ହେଇଥିଲା? ସୁପାରି କିଲରକୁ ଡିଲ୍ କେତେ ହେଇଥିଲା?
ସେ ପାର୍ଟଟା ଷ୍ଟିଲ୍ ଏବେ ପେଣ୍ଡିଂ ଅଛି ଇନଭେଷ୍ଟିଗେସନ। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନାହିଁ। ବଟ୍ ଯାହା ଆମେ ଅନ୍ଦାଜ କରୁଛୁ ଯେ ସମସ୍ତ କିଛି କିଛି, ଯେମିତିକି କିଛି କିଛି ଛୋଟ ଛୋଟ ଲୋକମାନଙ୍କୁ ଯେଉଁମାନେ ଏଙ୍ଗେଜ୍ ଥିଲେ, କାହାକୁ 10 ଲକ୍ଷ, କାହାକୁ 15 ଲକ୍ଷ, ଏ ପ୍ରକାରର ଡିଷ୍ଟ୍ରିବ୍ୟୁସନ ସେମାନେ ମେଣ୍ଟାଲି କରିଥିଲେ। ବଟ୍ ସୋ ଫାର୍ ଆମେ ଏ ଡିଷ୍ଟ୍ରିବ୍ୟୁସନଟା ଏଇଟା ସିନ୍ସ ପେପରରେ ନାହିଁ, ତ ଆମେ ଆପଣଙ୍କୁ ସକ୍ସେସଫୁଲି କି କନଫର୍ମ କରିକି କହିପାରିବୁନି ଯେ ଏତିକି ଆମାଉଣ୍ଟ ଏ ପର୍ଟିକୁଲାର ଲୋକ ମାଗିଥିଲା।
ଏ କେସ୍ର ଆକ୍ୟୁଜଡ ମାନେ
ଯେତେବେଳେ ସେମାନେ ସୁନା ପଇସା ଦବାକୁ ଯାଇଥିଲେ, ସେତେବେଳେ ପୋଲିସ ତାଙ୍କ ସହିତ ଯାଇଥିଲା, କିନ୍ତୁ ଆପଣ ମନା କରୁଛନ୍ତି ଯେ ନାଇଁ, ସେମିତି କିଛି ହେଇନି। କୋଉଟା ଆମେ ସତ ବୋଲି ଧରିବୁ ସାର୍?
ନା, ଶୁଣନ୍ତୁ, ଯେଉଁ ଇନଫର୍ମେସନ୍ ଆସିଲା ସେ ଇନଫର୍ମେସନକୁ ଆମେ ଫଲୋ ଅପ୍ କରିବା ପାଇଁ ଆମର ଗୋଟେ ଟିମ୍ ଥିଲା, ଠିକ୍ ଅଛି। ବଟ୍ ତାଙ୍କ ସାଙ୍ଗରେ ଆମେ ମୁଭମେଣ୍ଟ ରଖିନଥିଲୁ, because ଆମେ ଜାଣିଛୁ ଯେ ଅଲଦୋ ସେମ୍ ଜିନିଷଟା ଆମ ମାଇଣ୍ଡରେ ବି ରହୁଛି ଯେ ମନେକର ଭିକ୍ଟିମ୍ ନିଜେ କେଉଁ ବି କାରଣରୁ ଯଦି ସେ ମ୍ୟାଟରଟା ଲିକ୍ ହେଉଛି, ତ ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ଲାଇଫକୁ ରିସ୍କ ଅଛି।
ସାର୍, ଟଙ୍କା ସୁନା ନେଇକି ଯିବା ଆପଣ ଆୱେର ଥିଲେ?
ତ ବଟ୍
ପୋଲିସ ଆୱେର ଥିଲା ଯେ ସେମାନେ ଟଙ୍କା ସୁନା ନେଇକି ଯାଉଛନ୍ତି
ଥିଲା କି ସାର୍ ଟଙ୍କା ସୁନା ଯୋଉ ଧରିଲେ?
ନାଇଁ, ସୋ ଫାର୍ ମୋ ପାଖରେ ସେମିତି କିଛି
ତାଙ୍କର?
ସାର୍,
ଇନଫର୍ମେସନ୍।
ସାର୍, ନିବେଦିତା ତୁଷାର ତାଙ୍କର କକା ଯିଏ ମାରିଲେ ତାଙ୍କୁ କି ପର୍ସନାଲି କୁହାଯାଏ।
ଆଡଭାନ୍ସ କିଛି ନେଇଥିଲେ ସାର୍?
ତ ନିବେଦିତା ତୁଷାରର ମା, ତାଙ୍କର ବଡ଼ ଭାଇର ଭାଉଜ ଯିଏ, ତାଙ୍କୁ ପୋଲିସ କ'ଣ ପଚାରିଥିଲା କି ତମର ଏମିତି ଥିଲା, ଏମିତି ପ୍ଲାନିଂ କ'ଣ ଘରେ ହେଇଥିଲା? ତାଙ୍କର ଭାଉଜ ସହିତ ପୋଲିସ
ଆମେ ପଚରା ଉଚରା କରାହେଇଛି, କିନ୍ତୁ ସୋ ଫାର୍ ଆମେ ସେତେ ଲିଡ୍, ସେମିତି ସିଗ୍ନିଫିକାଣ୍ଟ ଲିଡ୍ ପାଇନୁ, ସିଗ୍ନିଫିକାଣ୍ଟ ଲିଡ୍ ପାଇନୁ।
ସାର୍, ଆଡଭାନ୍ସ କିଛି ଯାଇଥିଲା କି ସାର୍?
ବଟ୍ ଏଗେନ୍ ମୁଁ କହୁଛି ଆପଣଙ୍କୁ ଯେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନାହିଁ। ଏ ସୋ ଫାର୍ ଯେତିକି ଆମର 4-5 ଡେଜ୍ର ଇନଭେଷ୍ଟିଗେସନର ରେଜଲ୍ଟ ଅଛି, ସେ ଆପଣଙ୍କ ସାମ୍ନାରେ ରଖୁଛୁ। ଯଦି ସେଇ ପ୍ରକାର କିଛି ବାହାରିଲା, then we'll take action also, not a problem.
Sharp shooter କିଏ sir? Who is the sharp shooter? କିଏ ମାରିଛି ପ୍ରକୃତରେ?
ସେ ପାର୍ଟଟା ଷ୍ଟିଲ୍ ଆମେ ଅଣ୍ଡର ଭେରିଫିକେସନ ଅଛି।
Surya Pratap Singh sir is
sir, ରାଜ୍ୟ ବାହାରୁ କାହାକୁ
ଲମ୍ବୁ
He is arrested.
ଗିରଫ କରାଯାଇଛି କି ରାଜ୍ୟ ଭିତରେ? ରାଜ୍ୟ ବାହାରୁ କାହାକୁ ଗିରଫ କରାଯାଇଛି?
ଲମ୍ବୁ କୋଉଠର ସାର୍? ଏ ଯୋଉ ଲମ୍ବୁ କହିଲେ, ସେ ଲମ୍ବୁ କୋଉଠର ସାର୍?
ତାର ଓରିଜିନାଲ ରୁଟ୍ସ ସେ ଇଷ୍ଟର୍ନ ୟୁପି ଆଉ ବିହାର ବର୍ଡର ସେ ଏରିଆର ସେ
ସାର୍, ଲମ୍ବୁ ଯିଏ ଆଜି ଚାନ୍ଦପୁର ଥାନାରେ ଗିରଫ ହେଇଛି ସିଏ ତ ସାର୍?
ସାର୍, ତା ସହିତ କେମିତି ମାନେ କଣ୍ଟାକ୍ଟ ଥିଲେ ସାର୍? ଏ ଯୋଉ କାଳୁ ପ୍ରଧାନ,
କାଳୁ ପ୍ରଧାନର ଲିଙ୍କରେ ଆସିଲେ ସେମାନେ।
ମାନେ ମାଉଜର ସାର୍?
ସାର୍, ଆମର
ସାର୍, କେତୋଟି ଟିମ୍
ସୁରତ।
ଚାନ୍ଦପୁର ଥାନାରେ ଯିଏ ଆରେଷ୍ଟ ହେଇଛି ଲମ୍ବୁ ତାରିଣୀ, ସାର୍, ସିଏ ତ ଆଜି ଯୋଉ ଲମ୍ବୁ
ହେଇଥିଲା ସାର୍? ସାର୍, ବରଂ
ନାଇଁ, ସେ ନାଇଁ, ସେ ଅଲଗା କେସ୍ର, ସେ ଅଲଗା କେସ୍ର।
ଆଉ ଗୋଟେ ଲମ୍ବୁ ସାର୍, ଇଏ ଆଉ ଗୋଟେ ଲମ୍ବୁ ଅଛି
ୟା ନାଁ ହେଉଛି ସୂର୍ଯ୍ୟ ପ୍ରତାପ ସିଂ।
ଆର ସାର୍ ସାର୍, ଘର କୋଉଠି ସାର୍?
ସୂର୍ଯ୍ୟ ପ୍ରତାପ ସିଂ। ଆମେ ଆପଣଙ୍କୁ ଡିଟେଲରେ ଆଡ୍ରେସ୍ ବି ପଠେଇଦେବୁ, ମୁଁ ସେୟାର କରିବି, ଗ୍ରୁପରେ ସେୟାର କରିଦେବି।
ସାର୍, ତାକୁ ବନ୍ଧୁକରେ ମରା ହେଇଛି ନା ବାଡେଇ ବାଡେଇ ମରା ହେଇଛି ସାର୍ ତାକୁ?
ଯାହା ଆମର ଶୁଣନ୍ତୁ, ଦେଖନ୍ତୁ, ଡେଡ୍ ବଡି ସିନ୍ସ ଅଲମୋଷ୍ଟ ଗୋଟେ ଡିକମ୍ପୋଜ ଷ୍ଟେଟ୍ରେ ଥିଲା, ବଟ୍ ଯାହା ଆମେ ପ୍ରିଲିମିନାରୀ ଇନଫର୍ମେସନରୁ ପାଇଛୁ, ଯେଉଁ ତାକୁ ଯେଉଁ ଆଗ୍ରେସିଭ ମୁଁ ଆପଣଙ୍କୁ କହିଲି, ଯେଉଁ ବିଟିଂଟା ହେଇଛି, ଯେଉଁ ପିଟାପିଟି ହେଇଛି, ସେଇଥିରେ ତାଙ୍କର ଡେଥଟା ହେଇଯାଇଛି। ସେମାନେ ଯେଉଁ ବନ୍ଧୁକଟା ୟୁଜ୍ କରୁଛନ୍ତି, ସେମାନେ ଟୁ ଗୋଟେ ଫିୟର ଫ୍ୟାକ୍ଟର, ଗୋଟେ ଅରା ବନେଇବା ପାଇଁ, ଗୋଟେ ଡର ବନେଇବା ପାଇଁ ସେଇ ପ୍ରକାର ୟୁଜ୍ କରିଛନ୍ତି।
ସାର୍,
ଅଭିଯୁକ୍ତମାନେ ଯୋଉ ଅଭିଯୁକ୍ତଙ୍କୁ ଆପଣ ଧରିଲେ
ଅଭିଯୁକ୍ତମାନେ କେବେ
ଯେବେ ତ ଆପ୍ରିହେଣ୍ଡ କରିକି ଆମେ ଫରୱାର୍ଡ କରୁଛୁ।
କେବେ? ଆଜି ହିଁ କଲେ?
ହଁ, ଆଜି କରାହେଇଛି ଫରୱାର୍ଡ।
ସାର୍, କେତୋଟି ଟିମ୍ ହେଇଥିଲା ସାର୍? ପୋଲିସର କେତୋଟି ଟିମ୍ ହେଇଥିଲା?
ପୋଲିସର ଶୁଣନ୍ତୁ, ମୁଁ ଆପଣଙ୍କୁ ଏଗେନ୍ ଏକ୍ସପ୍ଲେନ୍ କରୁଛି, କେଉଁ ବି ଯେଉଁ ଟିମ୍ କହୁଛନ୍ତି, ଟିମ୍ର ଗୋଟେ ସ୍ପେସିଫିକ୍ ଡିଷ୍ଟ୍ରିବ୍ୟୁସନ୍ ନାହିଁ ବହୁତ, because ଏଇଟା ଗୋଟେ ମାନେ ଗୋଟେ ଜିଲ୍ଲାର ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଗୋଟେ ମାନେ ପୁଲିସ ଡିଷ୍ଟ୍ରିକ୍ଟ ବି ନାହିଁ, ଏଇଟା ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଇମ୍ପାକ୍ଟଟା ହେଉଛି। ତ ନ୍ୟାଚୁରାଲି ବହୁତ ଅଫିସର ମାନେ ବହୁତ ଜାଗାରୁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ଆଉ ଆଇଆଇସି ହିଞ୍ଜିଳି ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଭଞ୍ଜନଗର ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ବୁଗୁଡ଼ା ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଏପଟୁ ଆମର ଅନ୍ୟ ଥାନାରୁ ମଧ୍ୟ ଆମେ ଅଫିସର୍ସ ମାନଙ୍କୁ ଏଙ୍ଗେଜ୍ କରି କରୁଛୁ। ତ ଆପଣ ଯେଉଁଟା କହୁଛନ୍ତି ସ୍ପେସିଫିକ୍ ଏଇ ଟିମ୍ ହିଁ ଏଇଆ କାମ କରିବ, ସେ ପ୍ରକାର ନାହିଁ। ଆମର ତ ମଲ୍ଟିଫେରିୟସ୍ ୱାର୍କ ରହୁଛି। ଗୋଟେ ଲୋକ ଯିଏ ଟେକ୍ନିକାଲ ଇଣ୍ଟେଲିଜେନ୍ସ କଲେକ୍ସନ କରୁଛି, ସେ ତାପରେ ସେଟାକୁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସାଙ୍ଗରେ ମ୍ୟାଚ୍ କରିକି ଚେକ୍ କରିବାର ଅଛି। ତ ନ୍ୟାଚୁରାଲି ସେ ପ୍ରକାରର କିଛି।